ଜୀବନରେ ଆପଣ ସଫଳ କିମ୍ବା ବିଫଳ ହେବେ, ତେବେ ଜୀବନରେ କେବେ ସମୟ ବାହାର କରି ଯଦି ପଛକୁ ଫେରି ଚାହିଁବେ, ସେତେବେଳେ ଦେଖାଯିବନି ଆପଣ କେତେ ସମ୍ପତ୍ତି ଅର୍ଜନ କରିଛନ୍ତି ବା କେତେ ବଡ଼ ଚାକିରି କରୁଛନ୍ତି ଅବା କେତେ ଜ୍ଞାନ ଆହରଣ କରିଛନ୍ତି। କେବଳ ଦେଖାଯିବ ଆଖି ଲୁହରେ ଧୁଆଳିଆ କିଛି ସମ୍ପର୍କ, ଯାହାକୁ ଆମେ ନିଜେ ହଜେଇ ଦେଇଛେ। ଆଧୁନିକତା, ସଫଳତା ଓ ଆଗକୁ ବଢ଼ିବାର ପ୍ରତିଯୋଗିତାର ଅତୃପ୍ତ ନିଶାର ଶିକାର ହୋଇ ଆମେ ସମସ୍ତେ ଏକ ନିଃସଙ୍ଗ ପୃଥିବୀ ଆଡ଼କୁ ଗତି କରୁଛେ। ବେଳ ଅବେଳରେ ଭୁଲି ଯାଉଛେ ଜୀବନରେ ସଂଘର୍ଷକୁ ବିଜୟ କରିଛନ୍ତି ଆମ ବରିଷ୍ଠମାନେ। ତାଙ୍କ ପାଖରେ ରହିଛି ଜୀବନ ଓ ସଫଳତାକୁ ନେଇ ଅନେକ ଅନୁଭୂତି, ଯାହା ଆମମାନଙ୍କୁ ଜୀବନର ବାଟ ଚାଲିବାରେ ସହଯୋଗ କରିବ। ବରିଷ୍ଠ ନାଗରିକମାନେ ଆମ ସମାଜର ପଥ ପ୍ରଦର୍ଶକ। ସେମାନଙ୍କ ପଥକୁ ପାଥେୟ କରି ବର୍ତ୍ତମାନ ପିଢ଼ି ଆଗକୁ ବଢ଼ୁଛି ଏବଂ ବଢ଼ିବ। ସେମାନଙ୍କ ଅବଦାନ ଅତୁଳନୀୟ ଏବଂ ସର୍ବଦା ସମ୍ମାନାସ୍ପଦ। 1990 ମସିହାରେ ମିଳିତ ଜାତିସଂଘର ସାଧାରଣ ସଭା ଏହି ଦିବସକୁ ବିଶ୍ୱବ୍ୟାପୀ ପାଳନ କରିବା ପାଇଁ ଘୋଷଣା କରିଥିଲା। ଏହି ବର୍ଷ ଆମେ 32ତମ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ କରୁଛେ। ଏହି ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନର ମୂଳ ଲକ୍ଷ୍ୟ ନିଜ ଘର ପରିବାରରେ ତଥା ନିଜ ଆଖପାଖରେ ଥିବା ସମସ୍ତ ବରିଷ୍ଠ ନାଗରିକଙ୍କୁ କିଛି ସମୟ, ଟିକିଏ ଯତ୍ନ ଓ ଦୁଇପଦ ମିଠା କଥା ବାଣ୍ଟିବା ଏବଂ ସେମାନଙ୍କୁ ମାନସିକ ଶାନ୍ତି ଦେବା ସହ ଆମ ବୃଦ୍ଧ ଅବସ୍ଥାରେ ନିଜକୁ ଆତ୍ମସନ୍ତୁଷ୍ଟି ଦେବା ପାଇଁ ଏବଂ ଉତ୍ତର ପିଢ଼ି ପାଇଁ ପାରିବାରିକ ମୂଲ୍ୟବୋଧ ଓ ନୈତିକ ଉତ୍ତରଦାୟିତ୍ୱର ଉଦାହରଣ ସୃଷ୍ଟି କରିବା। ଏହା ଆମ ଭବିଷ୍ୟତକୁ ସରଳ ଓ ସୁନ୍ଦର କରିବ। Bureau report, News 8 Odia.